ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠେ, ରାବଣ ମହାଜ୍ଞାନୀ ଥିଲା, ଜ୍ୟୋତିର୍ବିଦ ଥିଲା, ମହାଯୋଦ୍ଧା ଥିଲା, କୁହୁକ ବିଦ୍ୟାରେ ପାରଙ୍ଗମ ଥିଲା, ବଳଶାଳୀ ମଧ୍ୟ ଥିଲା ଏବଂ ସ୍ୱୟଂ ମହାଦେବଙ୍କର ଭକ୍ତ ମଧ୍ୟ ଥିଲା। ଏତି ସବୁ ଗୁଣ ଥିବା ସତ୍ତ୍ୱେ ଲକ୍ଷ୍ମଣ ରେଖାକୁ ରାବଣ ପାରି କରିପାରିଲା ନାହିଁ କାହିଁକି? ଏ ଲକ୍ଷ୍ମଣ ରେଖା କ'ଣ? କାହିଁକି ଏତେ ଶକ୍ତିଶାଳୀ ଏହି ଲକ୍ଷ୍ମଣ ରେଖା? କାହିଁକି ଏହି ଲକ୍ଷ୍ମଣ ରେଖାକୁ ବାହାରର କୌଣସି ବସ୍ତୁ କିମ୍ବା ମଣିଷ ପାରି କରିବା ପାଇଁ ଚେଷ୍ଟା କରେ, ଏମାନେ ଧ୍ୱଂସ ହେଇଯାଆନ୍ତି? ଏହା ପଛରେ କ'ଣ ରହିଛି ରହସ୍ୟ? ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଲକ୍ଷ୍ମଣ ରେଖା ସମ୍ପର୍କରେ ଯଦି ଆମେ ସାମାନ୍ୟ ସୂଚନା ଆଧାରରେ ଜାଣିବାକୁ ଚାହିଁବା, ତାହେଲେ ଦଣ୍ଡକାରଣ୍ୟର ପଞ୍ଚବଟୀ ଅରଣ୍ୟରେ ମା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ର ବାସ କରିବା ଭଳି ଦିନେ ଏକ ସୁବର୍ଣ୍ଣ ହରିଣକୁ ମା ସୀତା ଦେଖି ରାମଙ୍କୁ ଏହା ଆଣିବା ପାଇଁ କହିଥିଲେ। ସୀତାଙ୍କର ମନରକ୍ଷା କରିବା ପାଇଁ ହରିଣ ପଛରେ ରାମଚନ୍ଦ୍ର ଯିବା ପରଠାରୁ ଅନେକ ସମୟ ବିତି ଯାଇଥିଲେ ସୁଦ୍ଧା ପ୍ରଭୁ ରାମଚନ୍ଦ୍ର ଫେରି ନଥିଲେ। ଏଭଳି ସ୍ଥିତିରେ ରାମଚନ୍ଦ୍ରଙ୍କର ଫେରନ୍ତା ପଥକୁ ବ୍ୟାକୁଳତାର ସହ ଅନାଇ ଅନାଇ ଶେଷରେ ବ୍ୟସ୍ତ ହୋଇ ମା ସୀତା ଲକ୍ଷ୍ମଣଙ୍କୁ ଆଦେଶ ଦେଲେ କି ପ୍ରଭୁ ରାମଚନ୍ଦ୍ରଙ୍କୁ ଠାବ କରିବା ପାଇଁ। ପ୍ରଥମେ ତ ଲକ୍ଷ୍ମଣ ଯିବା ପାଇଁ ଅରାଜି ଥିଲେ, କିନ୍ତୁ ମାତା ସୀତାଙ୍କର ଗମ୍ଭୀର ନିର୍ଦ୍ଦେଶକୁ ପାଳନ କରିବା ଲକ୍ଷ୍ମଣଙ୍କର ଅଗତ୍ୟ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ବାଧ୍ୟ ହୋଇ ସେ ଯିବା ପାଇଁ ବାହାରିଲେ। କିନ୍ତୁ ଯିବା ପୂର୍ବରୁ ଏକ ଏମିତି ରେଖା ଟାଣି ଦେଇଥିଲେ, ଯେଉଁଥିରେ କହିଥିଲେ କି କୌଣସି ହାଲରେ ବି ମା ସୀତା ଏହି ରେଖାକୁ ଡେଇଁବେ ନାହିଁ ବା ପାରି କରିବେ ନାହିଁ। ଲକ୍ଷ୍ମଣ ଯିବା ପରେ ରାବଣ ସେଠାରେ ପହଞ୍ଚିଲା, ଛଦ୍ମବେଶ ଧାରଣ କଲା। ଭିକ୍ଷା ମାଗିବା ଉଦ୍ଦେଶ୍ୟରେ ମା ସୀତାଙ୍କୁ ବାହାରକୁ ଡାକିଲା ଏବଂ ଜଣେ ଭିକ୍ଷୁକଙ୍କୁ ଭିକ୍ଷା ଦେବା ଆଳରେ ମା ସୀତା ଏହି ଲକ୍ଷ୍ମଣ ରେଖା ପାରି କରିଯିବା ପରେ ପରେ ରାବଣଙ୍କୁ ସୁବିଧା ହେଲା ସେ ମା ସୀତାଙ୍କୁ ଅପହରଣ କରି ନେବା ପାଇଁ। ଯେତେବେଳ ପର୍ଯ୍ୟନ୍ତ ଲକ୍ଷ୍ମଣ ରେଖା ଭିତରେ ମା ସୀତାଦେବୀ ଥିଲେ, ସେତେବେଳ ପର୍ଯ୍ୟନ୍ତ ସୁରକ୍ଷିତ ଥିଲେ। ଅର୍ଥାତ୍ ରାବଣ ଲକ୍ଷ୍ମଣ ରେଖା ପାରି କରିପାରିନଥିଲା। ସମ୍ଭବତଃ ଯଦି ଲକ୍ଷ୍ମଣ ରେଖା ପ୍ରସଙ୍ଗକୁ ଉଠାଯାଏ, ତାହେଲେ ମୂଳ ବାଲ୍ମୀକି ରାମାୟଣରେ ଏଭଳି ପ୍ରସଙ୍ଗ ପ୍ରାୟତଃ ଦେଖାଯାଏ ନାହିଁ। ରାମଚରିତ ମାନସର ଅଯୋଧ୍ୟା କାଣ୍ଡରେ ଏକ ସମୟରେ ରାବଣର ପତ୍ନୀ ମନ୍ଦୋଦରୀ ରାବଣର କୌଣସି ଏକ ବୀରତ୍ୱ କାର୍ଯ୍ୟକଳାପକୁ ତାଚ୍ଛଲ୍ୟ କରି କହିଥିଲା କି ଏତେ ବଡ଼ ବଳଶାଳୀ ରାବଣ ଲକ୍ଷ୍ମଣ ରେଖା ପାରି କରିପାରିନଥିଲା। ସମ୍ଭବତଃ ଏହି କାଣ୍ଡରେ ଲକ୍ଷ୍ମଣ ରେଖାର ବର୍ଣ୍ଣନା ଦେଖିବାକୁ ମିଳିଥିଲେ ମଧ୍ୟ ବହୁତ କ୍ୱଚିତ ରାମାୟଣରେ ଲକ୍ଷ୍ମଣ ରେଖାର ପ୍ରସଙ୍ଗକୁ ଉତ୍ଥାପନ କରିହୁଏ। ପ୍ରକୃତରେ ଏହି ଲକ୍ଷ୍ମଣ ରେଖା କ'ଣ? ଏହା ପଛରେ ବିଭିନ୍ନ ପୌରାଣିକ ଦର୍ଶନକୁ ଯଦି ଅଧ୍ୟୟନ କରାଯାଏ, ତାହେଲେ ଏହି ଲକ୍ଷ୍ମଣ ରେଖାକୁ ସୋମତିଥି ବିଦ୍ୟା ବୋଲି କୁହାଯାଇଥାଏ। ସୋମତିଥି ବିଦ୍ୟା ବା ସୋମନା ଯନ୍ତ୍ର ଏକ ଏମିତି ବିଦ୍ୟା, ଯାହାଦ୍ୱାରା ସମଗ୍ର ପୃଥିବୀର ପରିବେଶରୁ ପରମାଣୁକୁ ସଂଗୃହୀତ କରାଯାଇ ଏହାକୁ ଆକାଶର ବୈଦ୍ୟୁତିକ ତରଙ୍ଗ ସହ ଯୋଡ଼ାଯାଇ ଏମିତି ଏକ ମନ୍ତ୍ରରେ ସିଦ୍ଧ କରାଯାଇ ଯଦି ଏକ ରେଖାକୁ ଅଙ୍କନ କରି ଦିଆଯାଏ, ତାହେଲେ ଏଥିରେ ଅନବରତ ବୈଦ୍ୟୁତିକ ତରଙ୍ଗର ପ୍ରବାହ ଦେଖିବାକୁ ମିଳିଥାଏ ଏବଂ ଯାହା ଯେକୌଣସି ସ୍ଥାନରେ ଅଙ୍କାଗଲେ ଏହା ଭିତରେ ଥିବା କୌଣସି ବସ୍ତୁ ବା ପଦାର୍ଥ ବା ମଣିଷ ସୁରକ୍ଷିତ ରୁହନ୍ତି, କିନ୍ତୁ ବାହ୍ୟରୁ ଆସୁଥିବା କୌଣସି ବସ୍ତୁ, ପଦାର୍ଥ ବା ମଣିଷ ସୁରକ୍ଷିତ ରହି ନପାରନ୍ତି। କୁହାଯାଏ ଏମିତି ଏକ ମନ୍ତ୍ର କାର୍ଯ୍ୟ କରିଥାଏ, ଯାହା ସମ୍ଭବତଃ ଏହା ମୁନି ଋଷିମାନଙ୍କର ପ୍ରାଚୀନ ବିଦ୍ୟାରୁ ଅନ୍ୟତମ। ତେବେ ଏହି ସୋମତିଥି ବିଦ୍ୟାକୁ ନେଇ ଏକ ଶ୍ଲୋକ ମଧ୍ୟ ପ୍ରଚଳିତ ହୋଇଛି, ଯାହାକୁ ସୋମಂ ବ୍ରହି ବୃତಂ ରଥଃ ସ୍ୱ ୱେତୁ ସମ୍ଭବ ବ୍ରହ୍ମେ ବାଚମ ପ୍ରବାଣମ ଅଗ୍ନିଂ ବ୍ରହି ରେତଃ ଅବସ୍ତି ବୋଲି କୁହାଯାଏ। ଏଭଳି ଏକ ମନ୍ତ୍ରକୁ ସୋମନା ଯନ୍ତ୍ରରେ ସ୍ଥିତ କରି ଏହାକୁ ପୃଥିବୀ ଏବଂ ବୃହସ୍ପତି ଗ୍ରହ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିଦେବା ପରେ ଏହା ଜଳ, ଆକାଶ ଏବଂ ବାୟୁରେ ଥିବା ପରମାଣୁକୁ ଶୋଷି ନିଏ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହି ଯନ୍ତ୍ରକୁ ସିଦ୍ଧ କରି ଏଥିରେ ବୈଦ୍ୟୁତିକ ତରଙ୍ଗର ସମ୍ମେଳନକୁ ଘଟାଇ ଏହି ଯନ୍ତ୍ରକୁ ଏକ ରେଖାଙ୍କିତ ଭାବରେ ଯଦି ଆଙ୍କି ଦିଆଯାଏ, ସମ୍ଭବତଃ ଏହା ଏକ ବିରାଟ ବୈଦ୍ୟୁତିକ ତରଙ୍ଗର ପ୍ରାଚୀରର ନିର୍ମାଣ କରେ।
ଯାହାକି ଅଗ୍ନିତତ୍ତ୍ୱ, ଆକାଶ ତତ୍ତ୍ୱ ଏବଂ ବୈଦ୍ୟୁତିକ ତରଙ୍ଗର ସମ୍ମିଳନ ଶକ୍ତିରେ ବା ଉର୍ଜାରେ ପରିଣତ ହୋଇଯାଏ ଏବଂ ଏହା କୌଣସି ବାହ୍ୟ ବସ୍ତୁ, ସାମଗ୍ରୀ ବା ମଣିଷକୁ ଭିତରକୁ ଆସିବା ପାଇଁ ଦିଏ ନାହିଁ। ରାମାୟଣ ପରେ ପରେ ମହାଭାରତରେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏମିତି ଏକ ରେଖା ସମଗ୍ର ଯୁଦ୍ଧ ପଡ଼ିଆର ଚାରିପଟେ ଅଙ୍କା ଯାଇଥିଲା। ଉଦ୍ଦେଶ୍ୟ ଥିଲା କି ଯୁଦ୍ଧରେ ବଡ଼ ବଡ଼ ରଥୀ ମହାରଥୀ ଯୋଦ୍ଧାମାନେ ଯେଉଁ ଦିବ୍ୟାସ୍ତ୍ରର ପ୍ରୟୋଗ କରୁଛନ୍ତି, ଏହାଦ୍ୱାରା ଯୁଦ୍ଧ ପଡ଼ିଆ ଭିତରେ ହେଉଥିବା କ୍ଷତି ବାହ୍ୟ ପରିବେଶକୁ ଯେମିତି ନଷ୍ଟ ନ କରିବ, ଏଥିପାଇଁ ସମଗ୍ର ଯୁଦ୍ଧ ପଡ଼ିଆର ଚତୁର୍ଦିଗରେ ଏଇଭଳି ଏକ ରେଖା ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଆଙ୍କିଥିଲେ। ଏହାର ଆଉ ଏକ ପ୍ରସଙ୍ଗ ମଧ୍ୟ ଜାଣିବାକୁ ମିଳିଥାଏ। ଏମିତି ଥରେ ଭାରଦ୍ୱାଜ ମହର୍ଷି ବଶିଷ୍ଠଙ୍କ ପାଖରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ଶିକ୍ଷା ସମ୍ବନ୍ଧରେ ପ୍ରଶ୍ନ କରିଥିଲେ। ବଶିଷ୍ଠ କହିଥିଲେ କି ରାଜକୁମାର ରାମଚନ୍ଦ୍ର ଆଗ୍ନେୟାସ୍ତ୍ର, ବରୁଣାସ୍ତ୍ର ଏବଂ ବାୟୁ ଅସ୍ତ୍ରକୁ ପ୍ରୟୋଗ କରିବାର କଳା ଶିଖି ସାରିଲେଣି, ଅର୍ଥାତ୍ ସମସ୍ତ ପ୍ରକାରର ଦିବ୍ୟାସ୍ତ୍ରର ସନ୍ଧାନ, ଏହାର ଚାଳନ ପ୍ରକ୍ରିୟା ଏବଂ ଏହାକୁ କେଉଁ ସ୍ଥାନରେ କେମିତି ପ୍ରୟୋଗ କରାଯିବ, ଏ ସମ୍ବନ୍ଧରେ ବିଦ୍ୟା ହାସିଲ କରିସାରିଲେଣି। କିନ୍ତୁ ରାଜକୁମାର ଲକ୍ଷ୍ମଣ ନିଜର ଯୌଗିକ ବଳ ଦ୍ୱାରା ଏମିତି ଏକ ବିଦ୍ୟାକୁ ଆତ୍ମସାତ କରିଛନ୍ତି, ଯାହାକୁ ସୋମତିଥି ବିଦ୍ୟା ବୋଲି କୁହାଯାଏ। ଏହା ଏକ ପ୍ରକାଣ୍ଡ ଉର୍ଜା ଶକ୍ତି ବିଦ୍ୟା, ଯାହାଦ୍ୱାରା ଏକ ବିରାଟ ବୈଦ୍ୟୁତିକ ତରଙ୍ଗକୁ ମଧ୍ୟ ସୃଷ୍ଟି କରାଯାଇପାରିବ। ସେତେବେଳେ ଚାରୋଟି ଗୁରୁକୁଳ ଆଶ୍ରମରେ ସୋମତିଥି ବିଦ୍ୟା ଶିକ୍ଷାଦାନ ବ୍ୟବସ୍ଥା କରାଯାଇଥିଲା, ଯେମିତିକି ମହର୍ଷି ବଶିଷ୍ଠଙ୍କର ଆଶ୍ରମ, ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ, ମହର୍ଷି ଭାରଦ୍ୱାଜଙ୍କ ଆଶ୍ରମ ଏବଂ ଉଦାର ଗୋତ୍ରର ଆଚାର୍ଯ୍ୟ ଶ୍ରୀକାମକେତୁଙ୍କ ଆଶ୍ରମରେ ଏହି ସୋମତିଥି ବିଦ୍ୟାର ଶିକ୍ଷାଦାନ କରାଯାଉଥିଲା ଏବଂ ଯାହା ଲକ୍ଷ୍ମଣ ଏହାକୁ ଆୟତ୍ତ କରିଥିଲେ। ଆହୁରି ଏକ ବର୍ଣ୍ଣନାରେ ଦେଖିବାକୁ ମିଳିଥାଏ କି ଏହାର ଏକ ଯୌଗିକ ପ୍ରକ୍ରିୟା ମଧ୍ୟ ରହିଛି। ଏହି ପ୍ରକ୍ରିୟା ଅନୁଯାୟୀ ଯେକୌଣସି ପ୍ରାଚୀନ ବେଦ ଏବଂ ପ୍ରାଚୀନ ଗ୍ରନ୍ଥର ମୂଳମନ୍ତ୍ରକୁ ସିଦ୍ଧ କରି ନିଜ ମଧ୍ୟରେ କୁଣ୍ଡଳିନୀ ଜାଗ୍ରତ କରି ନିଜ ସମଗ୍ର ଶରୀରର ଉର୍ଜା ଶକ୍ତିକୁ ଏକତ୍ରିତ ଭାବରେ ଗୋଟିଏ ଜାଗାରେ ସିଦ୍ଧ କଲା ପରେ ଏହାକୁ ମନପସନ୍ଦ ଯେକୌଣସି ବସ୍ତୁ ବା ପଦାର୍ଥରେ ସ୍ଥାନିତ କରାଯିବାର କଳା ରହିଥିଲା ଏବଂ ଏହି ଉର୍ଜା ଶକ୍ତି ହିଁ ଏକ ପ୍ରଚଣ୍ଡ ଶକ୍ତିର ପ୍ରତୀକ ମଧ୍ୟ ହେଉଥିଲା। ସ୍ୱୟଂ ନାରାୟଣ ଭଗବାନ ବିଷ୍ଣୁ ଯେଉଁ ସୁଦର୍ଶନ ଚକ୍ର ଧାରଣ କରିଛନ୍ତି, ଏହା ତାଙ୍କ କୁଣ୍ଡଳିନୀ ଶକ୍ତିର ଉର୍ଜା ବୋଲି କୁହାଯାଏ ଏବଂ ସ୍ୱୟଂ ନାରାୟଣଙ୍କ ଶକ୍ତିର ଉର୍ଜା ଅର୍ଥାତ୍ ସୁଦର୍ଶନ ଚକ୍ରର ତେଜ ସମ୍ପର୍କରେ ଆଲୋଚନା କରିବା ମୂର୍ଖାମି ହେବ। ଦେବଦେବ ମହାଦେବଙ୍କର ତ୍ରିଶୂଳ ମଧ୍ୟ ଏହି ଅପରିମିତ ଶକ୍ତିର ପ୍ରତୀକ। ତେଣୁ ବ୍ରହ୍ମଚାରୀ ଏବଂ କ୍ରମାଗତ ସାଧନା ଫଳରେ ସ୍ୱୟଂ ଲକ୍ଷ୍ମଣ ମଧ୍ୟ ନିଜର ଯୌଗିକ ଶକ୍ତିର ବିକାଶ କରି ନିଜର ଅନ୍ତର୍ନିହିତ ସମଗ୍ର ଶରୀରର ସତ୍ତାରେ ଥିବା କୁଣ୍ଡଳିନୀ ସ୍ରୋତରୁ ଉଦ୍ଧୃତ ହୋଇଥିବା ଉର୍ଜାକୁ ଏହି ସୋମନା ଯନ୍ତ୍ରରେ ସିଦ୍ଧ କରିବା ପରେ ଏଭଳି ଏକ ରେଖା ଟାଣିବାରେ ସମର୍ଥ ହୋଇଥିଲେ, ଯାହାକୁ ପାରି କରିବା ରାବଣ ଭଳି ଯୋଦ୍ଧା ପକ୍ଷରେ ମଧ୍ୟ ସମ୍ଭବ ନଥିଲା। ତେଣୁ ଏହି ସୋମତିଥି ବିଦ୍ୟା ପରବର୍ତ୍ତୀ ଅଧ୍ୟାୟରେ ଲକ୍ଷ୍ମଣଙ୍କ ଦ୍ୱାରା ଟଣାଯାଇଥିବାର ରେଖାକୁ ଲକ୍ଷ୍ମଣ ରେଖା ନାମରେ ପରବର୍ତ୍ତୀ ଅଧ୍ୟାୟରେ ପରିଚିତ କଲା। ତେଣୁ ଦର୍ଶକ ବନ୍ଧୁ, ସମ୍ଭବତଃ ଲକ୍ଷ୍ମଣ ରେଖା ସମ୍ବନ୍ଧରେ ଯେଉଁ କେତେକ ପୌରାଣିକ ବର୍ଣ୍ଣନା ରହିଛି, ଏ ସମ୍ବନ୍ଧରେ ଆମେ ଏଥିରେ ଥିବା କିଛି ପ୍ରସଙ୍ଗକୁ ଆଲୋକପାତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଏହାରି ଆଧାରରେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ମଧ୍ୟ ଆହୁରି ବିସ୍ତୃତ ବର୍ଣ୍ଣନା କରିବାର ସୁଯୋଗ ଆମେ ହାତଛଡ଼ା କରିବୁ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।